ଦେଇଦେବ ଟଙ୍କା କଣ ମୋ ପେଟରେ ପଡ଼ିଛି?
କଣ ହେଲା?
ଆରେ ପୁଅ, ତୋର ଭାଗ୍ୟ ଭଲ, ଠିକ ସମୟ ସନି କାକା ଆସି ପହଞ୍ଚିଗଲେ।
କଣ ପାଇଁ ଏତେ ବଡ ପାଟି କରୁଛ? କଣ ହେଲା? କଣ ପାଇଁ ଏତେ ବଡ ପାଟି କରୁଛ? ଆଜି ପୁଣି କାହା ସହିତ ଝାମେଲା କରି ଆସିଛ ନା କଣ?
ହଁ, ସେ ପରିବା ଦୋକାନୀ ଟିଟ ରାଉତ ସହିତ।
କାଇଁ, କଣ କଲେ କି ସେ?
ଆଲୋ, କଣ ନ କରିଛି ପଚାରୁନୁ। ଆଲୋ, ମୁଁ ପଚାରିଲି ଆଳୁ କେଜି କେତେ, ମତେ କହିଲା 12 ଟଙ୍କା। ମୁଁ ତାକୁ 2.5 କିଲୋ ମାଗିଲି। ଆଲୋ, ମାଗିଲା ପୁଣି କହୁଛି 40 ଟଙ୍କା। ଆରେ, ଆଳୁ କେଜି ଯଦି 12 ଟଙ୍କା ହେଲା, 2 କିଲୋ କହିଲା କେତେ? 24 ଟଙ୍କା। ଆଉ ଅଧ କିଲୋ 6 ଟଙ୍କା, ମୋଟ ତ 30 ଟଙ୍କା। ସେ ମତେ କଣ 40 ଟଙ୍କା କହିଲା। ଆରେ, ମୁଁ ସେଇଠୁ କଣ କହିଲି ଜାଣିଲୁ? ଏ ଟିଟ ରାଉତ, ଆରେ ତୁ କଣ ମତେ ବୋକା ବୋଲି ଭାବିଛୁ? ଏ ପାଟି ଶୁଣି, ମୋ ପାଟି ଶୁଣି ଆଉ ଯୋଉଠି ଲୋକମାନେ ଥିଲେ ସବୁ ତାରି ପାଖକୁ ପଳେଇ ଆଇଲେ। ଆଉ ତାକୁ ଯାହା ମନେ ତାହା କହିଗଲେ। ହଉ, ଆରେ ମୁଁ ଏତେ କଥା କହୁଛି, ହଉ ଛାଡ଼ ଛାଡ଼। ଦେଖିଲ ଏଥିରେ ପରିବା ପତ୍ର ଅଛି।
ତମ ଦାଦାଙ୍କ ମେଡିସିନ ଆଣିବାକୁ ଭୁଲି ଯାଉନ ତ?
ଏ ରାଧା, ହେଲେ ତୁ ମତେ କଣ ବୋଲି ଭାବୁଛୁ କି? ମୁଁ ଦୁନିଆରେ ସବୁ କଥା ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କ କଥା କେବେ ଭୁଲି ପାରିବିନି। ଆଲୋ, ସେଇଥିପାଇଁ ପରା ଔଷଧଟା ଆଗ କିଣି ନେଇ ଆସିଛି। ଆଉ ଦେଖିଲୁ କଣ ସବୁ ନେଇ ଆସିଛି?
କଣ ନେଇ ଆସିଛ?
ଆଲୋ, ପୁରା ମାର୍କେଟଟାକୁ ନେଇ ଆସିଛି। ମୋ ଭାଇ ପ୍ରଥମ ମାସ ଦରମା ଟଙ୍କା ଦେଇ କହିଛି, ଟଙ୍କାରେ ସୁମ ମାନି ପାଇଁ ଡ୍ରେସ୍, ତା ଭାଉଜ ପାଇଁ ଶାଢୀ, ଆଉ ଦାଦା ପାଇଁ ପଞ୍ଜାବୀ। ଏ ସୁମ, ମାନି, ଆରେ କୁଆଡେ ଗଲା? ଶୀଘ୍ର ଆସ, ଆରେ ଦେଖିବ ଆସ, ତମ ପାଇଁ କଣ ନେଇ ଆସିଛି। ଆରେ ଟିକେ ଶୀଘ୍ର ଆସ।
ହଁ ଭାଇ, ଆସୁଛୁ ଭାଇ, ଆସୁଛୁ।
ଦେଖିବ ତମ ପାଇଁ କଣ ଆଣିଛି ଦେଖ।
ଭାଇ, ତମେ ମୋ ପାଇଁ କଣ ଆଣିଛ?
ହଁ।
ଭାଇ, ମୋ ପାଇଁ କଣ ଆଣିଛ?
ଭାଇ, ତମେ ତା କଥା ଜମା ଶୁଣନି।
ଏ ରହ।
ଏଇ ସାନ ଭାଇ, ତୋ କଥା ପରେ, ମୋ କଥା ଆଗେ।
ନା, ଆଗ ମୋ କଥା।
ଆଗ ମୋ କଥା।
ଆରେ ମୁଁ କହିଲି ମୋ କଥା ଆଗ।
ମୁଁ କହିଲି ମୋ କଥା ଆଗେ।
ନାଇଁ, ଆଗ ମୋ କଥା।
ଓହୋ, ଆରେ ତମେ ଟିକେ ଚୁପ୍ କର।
କଣ ହେଲା ଭାଇ, କହିଲ କାହା କଥା ଆଗ?
କହିବି କହିବି ତୋ କଥା, ତୋ କଥା ଆଗ, ମୋ ସୁନା ଲାଗି ଭଉଣୀ କଥା।
ଠିକ ଅଛି ଭାଇ।
ବୁଝିଲ ରାଧା, ଅଟୋ ଷ୍ଟାଣ୍ଡରେ ଗୋଟେ ନେଳି ରଙ୍ଗ ଡ୍ରେସ୍ ପିନ୍ଧି ଗୋଟେ ଝିଅଟେ ଠିଆ ହେଇଥିଲା। ଡ୍ରେସଟା ତାକୁ ବେଶ ମାନୁଥାଏ। ମୁଁ ମନରେ ଭାବିଲି, ଯଦି ଏମିତି ଡ୍ରେସଟା ମୋ ମାନି ପିନ୍ଧନ୍ତା, ଠିକ ପରିଟିଏ ଭଳି ଦେଖାଯାନ୍ତା। ଆଲୋ, ସେଇଠୁ ଡ୍ରେସ୍ ଦୋକାନକୁ ଗଲି, 2000 ଟଙ୍କା ଫିଙ୍ଗି ଦେଇ କହିଲି ଡ୍ରେସଟା ନେଇ ଆସିବି। ଦେଖିଲୁ, ଏ ଦେଖିଲୁ, ଏ ଡ୍ରେସଟା କେମିତି ହେଇଛି?
ଭାଇ, ଭାରି ବଢିଆ ହେଇଛି ଭାଇ। ଭାଉଜ, ଦେଖିଲ ଦେଖିଲ, ଏ ଡ୍ରେସଟା କେମିତି ହେଇଛି?
ବଢିଆ ହେଇଛି। ତମେ ଏ ଡ୍ରେସ୍ ପିନ୍ଧିଲେ ତମକୁ ନବା ପାଇଁ ସପନପୁରୀରୁ ପକ୍ଷୀରାଜ ଘୋଡ଼ା ଚଢି ରାଜକୁମାର ମାନଙ୍କ ଧାଡି ଲାଗିଯିବ।
ଆଲୋ, ଯେତେ ହେଲେ ଭଉଣୀ କାହାର? ଆରେ ତୁ ଏମିତି କିଆଁ ଛିଡ଼ା ହେଲୁ କହିଲୁ? ତୁ ଭାବୁଛୁ ତୋ ପାଇଁ କିଛି ଆଣିନି? ଆରେ ତୋ ପାଇଁ ବି ଆଣିଛି। ତୋ ପାଇଁ ଜାଣିଲୁ, 2300 ଟଙ୍କା ଦେଇ। ରହ ଦେଖଉଛି, ବ୍ୟସ୍ତ ହଉନି, ଦେଖଉଛି। ତୋ ପାଇଁ ଏ କୋଟା ନେଇ ଆସିଛି।
ଭାଇ, you are great ଭାଇ, you are great. ଆଚ୍ଛା ଭାଉଜ, ମତେ ଏଇଟା କେମିତି ମାନିବ?
ସାନ ଭାଇ,
ମାନିବ ମାନେ, ତମେ ଏ କୋଟ୍ ପିନ୍ଧିଲେ ଏ ଗାଁ ସାରା ଝିଅ ପିଲା ତମ ପଛରେ ଲାଇନ ଲଗେଇଦେବେ।
ଭାଉଜ, ଆଚ୍ଛା ଭାଇ, ଭାଉଜଙ୍କ ପାଇଁ କଣ ଆଣିଛ?
ଆରେ ଆଣିଛି, ତୋ ଭାଉଜ ପାଇଁ ଶାଢୀ, ଦାଦା ପାଇଁ ଭଲ ପଞ୍ଜାବୀଟେ ନେଇ ଆସିଛି।
ଆଉ ତମ ପାଇଁ
ଆରେ ମୋ ପାଇଁ ବି ମୁଁ ଆଣିଛି। ତୁ ଭାବୁଛୁ କଣ ମୋ କଥା ମୁଁ ଭୁଲିଯିବି? ମୋ ପାଇଁ ବି ଆଣିଛି।
କଣ?
ଭାଇ, ତମେ ତମ ପାଇଁ କଣ ଆଣିଛ?
ସେମିତି ନୁହେଁ, ତମେ ଦି ଜଣ ଆଗ ଆଖି ବୁଜି ବନ୍ଦ କର, ଆଖି ବୁଜ, ତାପରେ ତମମାନଙ୍କୁ ଦେଖ।
ଆଉ ଭାଇ, ତମେ ଏମିତି କଣ ଆଣିଛ ଯେ ଆମେ ଆଖି ବନ୍ଦ କରି ଦବା?
ନାଇଁ ନାଇଁ, ସେମିତି ନୁହଁ, ତମେ ହଁ
ହଉ ହେଲା, ହଉ ହେଲା, ଆମେ ଦି ଜଣ ଆଖି ବନ୍ଦ କରୁଛୁ। ସାନ ଭାଇ, ଆଖି ବନ୍ଦ କର।
ଗୋଟେ ଖୋଲିବନି।
ଜମା ଖୋଲିବୁନି। ଭାଇ, ଏବେ ଆଖି ଖୋଲିବୁ?
ନାଇଁ ନାଇଁ ନାଇଁ, ହଁ ଦଉଛି ଦଉଛି।
ଖୋଲିବ ଭାଇ,
ଭାଇ, ଆଖି ଖୋଲିବୁ?
ଜଲ୍ଦି ଭାଇ।
ମୁଁ ଯେତେବେଳେ କହିଲି।
ପରା, କାହିଁ ଏତେ ବ୍ୟସ୍ତ ହଉଛ?
ଭାଇ।
ଏଇ ଦେଖ।
ଖଡ଼ି ସିଲଟ।
ଭାଇ, ଏ ଖଡ଼ି ସିଲଟ କଣ ହବ?
ପାଠ ପଢିବି। ମୁଁ ପାଠ ସାଠ ପଢିନି ବୋଲି ମତେ ଯିଏ ମନେ ସିଏ ଠକି ଦଉଛି। ମୁଁ ଭାବିଛି ଆଜିଠୁ ପାଠ ପଢିଲେ ମତେ ଆଉ କେହି ଠକି ପାରିବେନି।
ତମକୁ ପାଠ ପଢେଇବ କିଏ?
କାଇଁ, ମୋର କଣ କେହି ନାହାନ୍ତି ନା କଣ? ମୋ ସୁନା ନାଖି ଭଉଣୀ ଅଛି, ସିଏ ମତେ ପାଠ ପଢେଇ ଦବ।
ନାଇଁ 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 ନାଇଁ, ଏଇଠି ଭାଇ ଜମା ହବନି।
ଆଉ
ମୋର ଆଗକୁ ଏକ୍ଜାମ ଅଛି ଟି, ଆଉ ମୁଁ ଯଦି ନ ପଢିବି ମୁଁ ପାସ୍ କରିବି କେମିତି କହିଲ?
ହଁ,
ଧର ଧରିଲ, ମୁଁ ତ ପାଠ ତମକୁ ପଢେଇ ପାରିବି।
ଆରେ ଆରେ, ହଉ ହେଲା, ତୁ ଯଦି ପାଠ ପଢେଇବୁ ନାହିଁ, ଆଉ ମୋ ସୁମ ଅଛି, ସିଏ ମତେ ପାଠ ପଢେଇ ଦବ। ଆରେ ସୁମ, ତୁ ମନା କରନି।
ନାଇଁ ଭାଇ, ମୁଁ ପାରିବିନି। ଆଗକୁ ମୋର ଇଣ୍ଟରଭ୍ୟୁ ଆସୁଛି, ମୁଁ ଭଲସେ ପ୍ରିପେୟାର ନହେଲେ ତାକୁ ଫେସ୍ କରିବି କେମିତି?
ଆରେ ତା ନହେଲେ ମତେ ପାଠ ପଢେଇବ କିଏ?
ସାନ ଭାଇ, ଆଉ ପାଠ ପଢେଇବ କିଏ କଣ ମ? ଆମ ଭାଉଜ ଆଜିଠାରୁ ଭାଇଙ୍କି ପାଠ ପଢେଇବେ।
ହଁ
ଏଇଟା ପୁରା ଜମିଯିବ।
ହଁ
ଭାଉଜ ଆମର ପାଠୋଇ, ଭାଇଙ୍କୁ ଦେବେ ପଢେଇ।
ଭାରି ବଢିଆ ହବ।
ହଁ, ତମେ ମାନେ ଠିକ କହିଛ। ଆଜିଠୁ ମତେ ରାଧା ପାଠ ପଢେଇ ଦବ।
ନାଇଁ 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 ନାଇଁ, ମୁଁ ତମକୁ ସେ ପାଠ ସାଠ ପଢେଇ ପାରିବିନି। ମୁଁ ଘର କାମ କରିବି ନା ତମକୁ ସେ ପାଠ ପଢେଇବି? ମୋ ଦ୍ୱାରା ସେ ସବୁ ହବନି।
ଭାଉଜ, ହବନି କଣ ମ? ଆମେ କିଛି ଶୁଣିବୁନି। ଏଇଠି ସାନ ଭାଇ, ଯାହା ହଉଛି ହେଇଯାଉ, କିନ୍ତୁ ଆଜିଠାରୁ କ୍ଲାସଟା ଯେମିତି ଆରମ୍ଭ ହଉ, ତମେ ଭାଇଙ୍କି ପାଠ ପଢେଇବ।
ମାନେ?
ମାନେ 1 2 3 ତାକ ଦିନା।
3।
ଆରେ ମୋହନ, କାଲି ଫୋନ କରିଥିଲା, ସେ ଆଜି ଘରକୁ ଆସୁଛି।
ତମେ ସତ କହୁଛ ଦାଦା? ମୋ ରୋହନ ଘରକୁ ଆସୁଛି?
ଭାଇ, ମୁଁ ଯାଉଛି, ଗାଁ ପାଖ ଛକରେ ଛିଡା ହେଇଥିବି, ଭାଇ ଆସିଲେ ତାକୁ ଘରକୁ ନେଇ ଆସିବି।
ତୁ ଯାହା ଶୀଘ୍ର କଲୁ। ଆଉ ତମେ ଦିଟା କଣ ହାଟା କରି ଛିଡ଼ା ହେଇଛ? ଯାହା ଶୀଘ୍ର ବନ୍ଦାପନା ଥାଳି ରେଡି କରିବ।
ହେଲା, ମୁଁ ଯାଇ ବନ୍ଦାପନା ଥାଳି ସଜାଡ଼ିକି ନେଇ ଆସୁଛି।
ଯା, ଯା।
ଚାଲ ଭାଉଜ।
ଦାଦା, ଆପଣ ଏବେ ଖୁସି ତ?
ଆରେ ଖୁସିରେ ମୋ ଆଖିରୁ ଲୁହ ଝରି ଆସୁଛି ରେ। ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ରେ।
କାହିଁକି ଦାଦା? ମୋ ରୋହନ ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି। ତାରି ଆଲୋକରେ ଆମର ଘର ଅଗଣାଟା ଆଲୋକିତ ହେଇଯିବ।
ଆରେ ତୋ କଥା ମୁଁ ବୁଝୁଛି ରେ, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅନ୍ଧ। ଆରେ ପର ଭାବି ତତେ ଭୁଲି ଯିବେନି ତ?
ନାଇଁ ଦାଦା, ମୋ ଭାଇମାନେ ସେମିତି ନୁହନ୍ତି। ସେ ଦୁନିଆକୁ ସବୁ କିଛି ଭୁଲି ଯାଇପାରନ୍ତି, ହେଲେ ମତେ କେବେ ଭୁଲି ପାରିବେନି। ଦେଖିବ ଦାଦା, ତମେ ଏମିତି କହି ମୋ ମନ ଦୁଃଖ କରନି। ଆଉ ଦେଖିବ ଦାଦା, ଆଉ ଟିକେ ପରେ ମୋ ଭାଇ ଆସି କହିବ, ଆରେ ରୋହନ!
ଭାଇ!
ରାଧା, ମାନେ ଆରେ କୁଆଡେ ଗଲା? ଶୀଘ୍ର ଆସ, ରୋହନ ଆସ।
ତମର ଡାକିବା ଦରକାର ନାହିଁ।
ହଁ।
କାର ଅଟକିବାର ଶବ୍ଦ ଶୁଣି ଆମେ ବନ୍ଦାପନା ଥାଳି ସଜାଡ଼ିକି ନେଇ ଆସୁଛୁ। ଆଚ୍ଛା ରୋହନ, ଆସିଲ, ମୁଁ ତମକୁ ବନ୍ଦାପନା କରିନି।
ନାଇଁ ଭାଉଜ, ମତେ ବନ୍ଦାପନା କରିବାକୁ କିଛି ଆବଶ୍ୟକ ନାହିଁ। ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାର ବନ୍ଦାପନା ନିହାତି ଆବଶ୍ୟକ।
ଭାଇ, ତୁ କାହା କଥା କହୁଛୁ?
ଆଜିକୁ 3 ମାସ ତଳେ ମୋ ବାହାଘର ସରିଯାଇଛି।
କଣ କହିଲୁ? ତୋ ବାହାଘର ସରିଯାଇଛି? ତାହେଲେ ଏଠିକି ଆସିଛୁ କାହିଁକି?
ବାପା!
ଚୁପ୍! ଆରେ ବାପା ବୋଲି ଡାକିବା ତତେ ଲାଜ ଲାଗୁନି? ଆରେ ବାପା ଭାଇ କି ନ ଜାଣି ଅଥଚ ବାହା ହେଇଗଲୁ।
ବାପା, କଥାଟା ବୁଝିବାକୁ ଚେଷ୍ଟା କର।
ଚୁପ୍! କିଛି ବୁଝିବା ଦରକାର ନାହିଁ। ଆରେ ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
ଦାଦା, ସିଏ ଯେତେବେଳେ ତା ଜୀବନ ସାଥୀ ବାଛି ସାରିଛି, କଥାଟା ସ୍ୱାଗତ କରିବା ଉଚିତ ହେବ।
ତାମାନେ ତୁ କହୁଛୁ?
ଦାଦା।
ଦାଦା, ସେ ଠିକ କଥା କହିଛନ୍ତି। କାଲି ସକାଳେ କଥାଟା ଜାଣିଲେ ଲୋକ ଥଟ୍ଟା ମଜା ଆମକୁ କରିବେ। ଏମିତିରେ ବି ତାଙ୍କର ବାହାଘର ବୟସ ହେଇଗଲାଣି। ଆଜି ନହେଲେ କାଲି ଆମେ ତାଙ୍କ ପାଇଁ ଝିଅଟା ଠିକ କରିଥାନ୍ତୁ।
ତାମାନେ ତମେ କହୁଛ?
ଦାଦା, ଆପଣ କିଛି କୁହନ୍ତୁନି। ଆପଣଙ୍କୁ ମୋ ନିୟମ ମାନେ। ଆସ, ଆମେ ତାଙ୍କୁ ବନ୍ଦାପନା କରି ନେଇ ଆସିବା। ଆସ ମାନେ।
ତମେ ବନ୍ଦାପନା କରିପାରିବନି।
ସୁମ, ଏଇ ଟାଇମରେ ତମର କଣ ଥଟ୍ଟା ମଜା କରିବାର ସମୟ? ଥଟ୍ଟା ମଜାର ଅଭ୍ୟାସ ଜମା ଯିବନି। ମାନି, ତମେ ତାଙ୍କ କଥା ଜମା ଶୁଣ। ତମେ ଆସିଲ, ଆମେ ଯାଇ ବନ୍ଦାପନା କରି ନେଇ ଆସିବା। ସେ ତାଙ୍କର ସବୁବେଳେ ଥଟ୍ଟା ମଜା କରିବାର ଅଭ୍ୟାସ ହେଇଗଲାଣି।
ମୁଁ ଥଟ୍ଟା କରୁନି। ମୁଁ ଜମାରୁ ଥଟ୍ଟା କରୁନି, ଯାହା କହୁଛି ଅପ୍ରିୟ ସତ କଥା ହିଁ।
ସାନ ଭାଇ, କୋଉ ସତ କଥା ତୁ କହୁଛୁ?
ପଚାର, ପଚାର ତୋ ଗୁଣବନ୍ତ ଭାଇକୁ।
ଭାଇ,
ସେ ସାଥିରେ ନେଇ ଯାହାକୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଯାଉଛି, ତାର ପରିଚୟ କଣ? ତାର ବାପା କିଏ?
ସେ କହିପାରିବେନି, ମୁଁ କହୁଛି ଶୁଣ। ଏରୁଣ୍ଡି ବନ୍ଧଟି ଚାଲି ଆସିଲି ଏଇଆ ନା? ଆରେ ତମେ କଣ ଭାବୁଥିଲ ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଟାଣି ତମ ଘର ସେପଟେ ମୁଁ ଠିଆ ହେଇଥାନ୍ତି ଆଉ ତମେ ଏଠି ଗୋଟେ ଫାର୍ସ ଚଲେଇଥାନ୍ତ? ଫାର୍ସ। ଓ I C, ତମେ ମାନେ ମୋ ପରିଚୟଟା ଜାଣିବାକୁ ଚାହୁଁଥିଲ ନା? ମୋ ପରିଚୟଟା ତମେ ମାନେ ଶୁଣ। ମୋ ନାଁ ହଉଛି ଯଶ ମାନସିଂ। ହଉ, ମୋ ବାପା ହେଲେ ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନସିଂ।
ଆରେ ଆଉ ଛିଡା ହେଲା କାହିଁକି? ଆରେ ଚଷଟାଣା କରି ଏଥର ଘର ଭିତରକୁ ନେଇଯାଅ। ଆଉ ତୁ ଛିଡା ହେଇ ରହିଲୁ କାହିଁକି? ଆରେ ଗାଁ ସାରା ଭୋଜି ଭାତରେ ଭସାଇ ଦେ, ଆଉ ଗାଁ ଦାଣ୍ଡରେ ଛାତିରେ ବାଡେଇ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାଙ୍କ ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ସିଂର ଝିଅ।
ବାପା, ତମେ ବୁଝୁନ କାହିଁକି?
ଚୁପ୍ କର। ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ପଚାରିଛୁ କେତେବେଳେ ତୁ ଯାହାକୁ ସ୍ତ୍ରୀ କରି ନେଇ ଆସିଛୁ ସେ ସ୍ତ୍ରୀ ଶବ୍ଦର ଅର୍ଥ କଣ ବୁଝିଛୁ? ଘର କରଣା କଣ ଶିଖିଛି? ଆରେ ଓଡିଆ ଘରର ବୋହୂ ଲଜ୍ଜା ନିବାରଣ କରିବା ପାଇଁ ହାତେ ଲମ୍ବାରେ ଓଢ଼ଣୀ ଦେଇଥାଏ, ପାଦରେ ଅଳତା ନାଇଥାଏ, ହେଲେ ଏମିତି ନିର୍ଲଜଙ୍କ ଭଳି ଅଧା ଲଙ୍ଗଳା ଡ୍ରେସ ପିନ୍ଧି ନଥାଏ।
ଆମେ ଏଇ ବୁଦ୍ଧ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି, ଆଉ ତା ନହେଲେ ମୁଁ କଣ ନାହିଁ କଣ କରିବ।
ବାପା, ମୋ କଥା ଟିକେ ଶୁଣ।
ସେମାନଙ୍କର ବୟସ ହେଇଗଲାଣି, ସେମାନେ ଠିକ ଭୁଲରେ ବିଚାର କରିବା ଶକ୍ତି ହେଇଗଲାଣି।
ଆରେ କେତେ ବଡ ହେଇଗଲେଣି? ଆରେ ଆକାଶ ଠାରୁ ବଡ ନା ପାତାଳ ଠାରୁ ଗଭୀର? ଆରେ ପିଲାମାନେ ଯେତେ ବଡ ହେଲେ ବି ସେମାନେ ସବୁବେଳେ ବାପାଙ୍କ ଆଗରେ ଛୋଟ। ହେଲେ ଆଜି ମୁଁ ଦେଖିବି, ଦେଖିବି କେମିତି ମୋ ଶାସନ ଲଗାମକୁ ମାନିବନି, ଦେଖିବି।
ଶୁଣ ଶୁଣ ସମସ୍ତେ, ଆଜିଠାରୁ ଏ ଘରେ ମୁଁ ଯାହା କହିବି ସେଇଆ ହବ। କାହିଁକି ନା ମୋ ଆଙ୍ଗୁଠି ହଲିଲେ ଏ ଘରେ ଭୂମିକମ୍ପ, ଆଉ ମୋ ପାଦ ଉଠିଲେ ଏ ଘରେ କମ୍ପନ, ମୋ କଥାରେ ଘଡ଼ଘଡ଼ି ସୃଷ୍ଟି ହବ, ଆଉ ମୋ ନିଶ୍ୱାସରେ ମହାବାତ୍ୟା ହବ, ମହାବାତ୍ୟା। ମୋ କଥାରେ ବିଜୁଳି ବିଜୁଳି ବିଜୁଳି। ଶୁଣ ସମସ୍ତେ, ମୋ ନାଁଟା ହଉଛି ଯଶ। ମୋ କଥାରେ ବିଷ, ମୋ ନିଶ୍ୱାସରେ ବି ବିଷ, ମୋ ହସରେ ବି ବିଷ। ମାଇଣ୍ଡ ଇଟ୍, ଏ କଥାଟା ତମ ସମସ୍ତଙ୍କର ଯେମିତି ମନେ ଥାଏ।
ଭାଇ,
କିଛି ପଚାରନା ମତେ, ମୁଁ କିଛି କହିପାରିବିନି। ମୋ କରିଥିବା ଭୁଲ ପାଇଁ ମୁଁ କାନ ଧରି କ୍ଷମା ମାଗୁଛି।
ଆଉ କଣ ଭାବୁଛ?
ଭାବୁଛି ଭଗବାନଙ୍କୁ ଥରେ ପ୍ରଶ୍ନ ପଚାରିବା ପାଇଁ। ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କରିଛ, ତାହେଲେ ଏମିତି ପଙ୍ଗୁ ହାତ ପାଇଁ ଅବତାର ନେଲ କାହିଁକି? ଯଦି ଅବତାର ନେଇଛ, ତାହେଲେ ଅତ୍ୟାଚାରୀ ଅନ୍ୟାୟ ମାନଙ୍କୁ ନିଦାନ କରୁନ କାହିଁକି?
ତମେ ମନ ଦୁଃଖ କରୁଛ। ଆରେ ଅଦିନିଆ ମେଘଟା ଘୋଡ଼େଇ ଆସିଛି, ଦେଖିବ ଝଡ଼ଟା ଥମିଗଲା ପରେ ଆପେ ଆପେ ସବୁ ଠିକ ହେଇଯିବ।
କିଛି ଠିକ ହବନି ରାଧା। ଏ ମହାବାତ୍ୟାର ପୂର୍ବ ଏକ ସୂଚନା। ପ୍ରବଳ ବର୍ଷା ସହ 49 ବେଗରେ ପବନ ବହି ପ୍ରବଳ ପ୍ରବଳ ଝଡ଼ ତୋଫାନରେ ଆମର ଏ ବଡ଼ ଲୋକଟା ରସ୍ତା ଗାବି ହେଇଛି। ଏଠି କେହି କାହାରିକୁ ଚିହ୍ନି ପାରିବେନି, ଭାଇ ଭାଇ କି ଚିହ୍ନି ପାରିବନି, ପୁଅ ବାପାକୁ ଚିହ୍ନି ପାରିବନି, ଆଉ ସ୍ତ୍ରୀ ସ୍ୱାମୀକି ଚିହ୍ନି ପାରିବନି।
ତୁ ଠିକ କହିଛୁ ରେ ମୋହନ। ଏଠି ବଡ ସାନର ବିଚାର ରହିବନି, ଜ୍ଞାନୀ ଗୁଣୀ ମାନଙ୍କର ଆଦର ରହିବନି, ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ। ଆଉ ଏଇ କଳି ଯୁଗକୁ ମୁଁ ନତମସ୍ତକ ହେଇ କହୁଛି, ହେ କଳି ଯୁଗ, ତମକୁ ଦୁରୁ ଜୁହାର।
ପୁଣ୍ୟ।
ମିଛ ସଂସାରରେ କେହି ନୁହେଁ କରିଛି।
ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ତମେ ଏ କଥା ମତେ କହିପାରୁଛ? ଆରେ ତମ ଉପରେ ବିଶ୍ୱାସ କରି ମୁଁ ଏତେ ବାଟ ଚାଲି ଆସିଛି। ତମ ଉପରେ ଭରସା କରି ନଈ ମାପି ମୁଁ ନିଆଁକୁ ଡେଇଁ। ଆଜି ମୁଁ ଡହ ଡହ ନିଆଁରେ ଜଳି ପୋଡ଼ି ମରୁଥିବା ବେଳେ ତମେ ମତେ ଏମିତି କେମିତି କହିପାରୁଛ ଶୁଭମ?
ଆଉ ତମେ କଣ କହିବାକୁ ଚାହୁଁଛ? ତମ ପରି ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ବାହା ହୋଇ ମୋ ଡାଡଙ୍କ ମାନ ସମ୍ମାନ ସବୁ ତଳକୁ ପକେଇଦେବି?
କିନ୍ତୁ ମୋର ଅପରାଧ କଣ?
ସେଟା ତମେ ତମ ନିଜକୁ ପଚାର, ଉତ୍ତରଟା ଠିକ ମିଳିଯିବ।
ଉତ୍ତରଟା ମୁଁ ତମଠାରୁ ଶୁଣିବାକୁ ଚାହୁଁଛି ଶୁଭମ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
Yes, you are bound. Answer me. କାହିଁକି ନା ଦେହ ମନ ମୁଁ ଦେଇ ତମକୁ ଭଲ ପାଇଛି।
ଆରେ ସେଇଟା ହୁଏତ ତମର ବୟସର ପାଗଳ। ପ୍ରତ୍ୟେକ ଝିଅମାନେ ଯୌବନର ପ୍ରଥମ ପାହାଚରେ ଏମିତି ଅନେକ ଭୁଲ କରିଥାନ୍ତି। ତମେ କରିଛ, ବାସ୍।
ହେଲେ ଆମ ଶପଥ, ଆମ କଥା, ଆମ ଭଲ ପାଇବା।
ମିଛ, ସବୁ ଅଭିନୟ। ମୁଁ ତମକୁ କେବେ ବି ଭଲ ପାଇନଥିଲି କି ଏବେ ବି ଭଲ ପାଉନି। ଆଉ ସେଇ ମୁନୁମା ସୁତିକି ସାଉଣ୍ଡି ତମେ ଯଦି ତାଜମହଲର ସ୍ୱପ୍ନ ଦେଖୁଥ, ସେଇଟା ହୁଏତ ତମର ବୋକାମି, କାହିଁକି ନା ତମ ପାଖରୁ ମୋର ଆବଶ୍ୟକତାଟା ଶେଷ ହେଇଛି।
ମୋର କିନ୍ତୁ ଆବଶ୍ୟକ ଅଛି ଶୁଭମ, କାହିଁକି ନା ମୋ ମନ କାନଭାସରେ ମୁଁ କେବଳ ତମରି ପ୍ରତିଛବି ଆଙ୍କିଛି। ତମ ଛଡ଼ା ମୁଁ ଦ୍ୱିତୀୟ ପୁରୁଷକୁ ଚାହେଁନି।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ, କାହିଁକି ନା ତମ ଭଳି ଝିଅ ସହିତ ସମ୍ପର୍କ ରଖାଯାଇପାରେ, କେବେ ବି ସଂସାର କରାଯାଇପାରେ।
ଶୁଭମ,
ଆରେ କଣ ଅଛି ତମ ଡାଡଙ୍କର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା? କଣ ଅଛି ତମ ବାପାଙ୍କର?
ଶୁଭମ, ମତେ ଭଲ ପାଇବା ପୂର୍ବରୁ କେତେ ଥର ତମେ ମତେ ପଚାରିଥିଲ ମୋ ବାପାଙ୍କର ଆଭିଜାତ୍ୟ କେତେ, ତମ ବାପାଙ୍କର ବଂଶ ପରମ୍ପରା କଣ? ସେତେବେଳେ ତମେ ମତେ ଅନ୍ଧ ପରି ଭଲ ପାଇଲ, ପାଗଳ ପରି ମୋ ଦେହକୁ ଚାହିଁଲ, ଆଉ ମତେ ପାଇବା ପାଇଁ ତମେ ପାଗଳ ହେଇଗଲ।
ମାନସୀ,
ମାନସୀ ନାଁଟା ତୁମ ମୁହଁରେ ଆଉ ଶୋଭା ଦଉନି। ଏ ମାନସୀ ତମ ପାଇଁ ମରିଯାଇଛି। ତମେ ତା ଭଲ ପାଇବାକୁ ଭାଙ୍ଗି ଦେଇଛ। ଶୁଣ ଶୁଭମ ବାଟସୀ, ତମେ ମୋ ଭଲ ପାଇବାକୁ ଭାଙ୍ଗି ଦେଇଛ। ମୁଁ ଆଜି ପୁରା ଦୁନିଆକୁ ଦେଖେଇଦେବି। ଆଜି ବି ଏ ଦୁନିଆରେ ସତୀ ସୀତା, ସତୀ ଅନିତା, ସତୀ ସାବିତ୍ରୀ ଅଛନ୍ତି। ଆଉ ଦରକାର ପଡ଼ିଲେ ସେମାନେ ବି ନିଆଁକୁ ଡେଇଁ ପାରନ୍ତି। ଦେଖେଇଦେବି ମୁଁ।
Manasi, I love you Manasi, I love you.
ତମେ
ଆରେ ଅଭିନୟ କରୁଥିଲି। କାଲି ରାତିରେ ଟିଭିରେ ଗୋଟେ ନାଟକ ଦେଖିଥିଲି ତ ଭାବିଲି ଠିକ ସେମିତି ଅଭିନୟ କରି ତମକୁ ଟିକେ ଚମକେଇ ଦେବି। ହେଲେ ତଫାତ ଏତିକି, ତମେ ଡରିଗଲ ସତ, କିନ୍ତୁ ସେଠି ହିରୋଇନ ଡରିଗଲା ସତ, କିନ୍ତୁ ସିଚୁଏସନ ଏମିତି କ୍ରିଏଟ ହେଲା ଯେ ହିରୋଇନ ହିରୋକୁ ଛାଡ଼ିବା ପାଇଁ ବାଧ୍ୟ ହେଲା। ଆଉ ଶେଷରେ ସେ ଆଉ କାହାର ହେଲା।
ଶୁଭମ, ସତ ସତିକା ଯଦି ମୁଁ ଆଉ କାହାର ହେଇଯାଏ?
ଆରେ ନାଇଁ ମାନସୀ, ନାଇଁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବି, କାହିଁକି ନା 7 ଜନ୍ମ ପାଇଁ ତମେ ହଉଛ। ମୁଁ ଟ୍ରେନିଂରୁ ଫେରିଲା ପରେ ଡାଡକୁ କହି ତମକୁ ବଉଳ ପାଟ ପିନ୍ଧେଇ ଆମ ଘରକୁ ବୋହୂ ଆରେ ହଁ ପରା।
ପ୍ରମିସ?
ବିକ୍ରମ, ବିକ୍ରମ ମାନସିଂ, ତମ ପରିବାରର ପରମ ଶତ୍ରୁ
ତମ ସୁଗମ
ସୁଗମକୁ ମୋ ଲୋକମାନେ ଉଠେଇ ନେଇଛନ୍ତି।
ନେଇ
ଆଉ ଦରକାର ପଡ଼ିଲା ସୁଗମକୁ
ନାଇଁ, ଦେଖ, ତମେ ତାଙ୍କର କିଛି କ୍ଷତି କରନି। ତମର କଣ ଦରକାର କୁହ।
ଟିକିଏ କଥା ଆଉ ଟିକେ ପ୍ରତିଶ୍ରୁତି। ତୁ ମତେ କୁଣ୍ଢାଇ ଧରି କହିବ, ବିକ୍ରମ, I love you, Bikram.
Stop it! ତମେ କଣ ଭାବିଛ ତମେ ମତେ ଏମିତି ବ୍ଲାକମେଲ କରିବ, ଭଲ ପାଇବା ମଧ୍ୟରେ ପଚାରି ଛିଡ଼ା କରିଦବ? ଜମା ନୁହଁ। ତମେ ତମ ଆଶା କେବେ ବି ପୂରଣ କରିପାରିବନି।
ଓ ମନକୁ କେମିତି ମୋ ଭଣଜା ସହିତ ଯୋଉ ଅଭିନୟଟା କରିଥିଲ, ଏ ମୋବାଇଲ ଭିତରେ ମୁଁ ସବୁ ରଖିଛି।
ଆଉ ସେଇଟା ଯଦି ମୁଁ ତମ ପରିବାରକୁ ହ୍ୟାଣ୍ଡ ଫେଭର କରିଦିଏ।
ତମେ କଣ ଭାବିଛ, ମୋ ପରିବାର ସାମ୍ନାରେ ମିଛ କହି ମତେ ଛୋଟ କରିଦବ? ଜମା ନୁହଁ। ମୋ ପରିବାର ମୋ ଉପରେ ଯଥେଷ୍ଟ ଭରସା ଅଛି। ତମେ ମୋର କୌଣସି କ୍ଷତି କରିପାରିବନି। ମୁଁ ଏବେ ଯିବି, ଏବେ ଯାଇ ମୁଁ ସେଠି ତମ ନାଁରେ ଏଫଆଇଆର ଦେବି।
ଆଉ ଯଦି ମୁଁ ଥାନାରେ ଏଫଆଇଆର ଦିଏ, ତୋ ମଝିଆ ଭାଇକୁ ଫାଶୀ ହେଇଯିବ। I mean to say, ତୋ ମଝିଆ ଭାଇ ଗୋଟେ ମର୍ଡରର ଆସାମୀ।
ନାଇଁ, ମିଛ କହୁଛ ତମେ, ମିଛ କହୁଛ।
ଏ କଥା କହୁଛି।
ଆଉ ଯଦି ବିଶ୍ୱାସ ହଉନି, ଆଉ ଯଦି
ମୋ ଭାଇ କେବେ ମଣିଷ ମାରିପାରେନି।
ମାରି ମାରି।
ବିଶ୍ୱାସ ହଉନି, ଏଇ ଦେଖ,
ଏଥର ବିଶ୍ୱାସ ହେଲା ତ? ତୁ ଯଦି ରାଜି ନ ହଉ, ତୋ ଭାଇକି ଫାଶୀ ହେଇଯିବ।
ତୋ ଭାଇ ଜେଲ ହେଇଯିବ।
ସାରା ଜୀବନ ଗହମ ଗୁଣ୍ଡ ଛତୁଆ ଖାଇବ।
ନାଇଁ।
ତୋ ଭାଇର ଯଦି କିଛି କ୍ଷତି ନବାକୁ ଚାହୁଁଛୁ, ତାହେଲେ ତୁ ମୋ କଥାରେ ରାଜି ହେଇଯା।
ନାଇଁ।
କହ, ତୋ କଥାରେ ରାଜି ନା ନାହିଁ? ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରେ। ତାପରେ ସୁଗମ ମରିବ, ହଁ କଲେ ତୋ ଭାଇ ଅନ୍ଧାରିକାରେ ଜୀବନ କାଟିବ।
ଆଉ ତୁ ଯଦି ଆମ କଥା ରାଜି ନ ହବୁ, ଦି ଦିଟା ଶବ ଦେଖିବୁ, ଦି ଦିଟା ଶବ।
କହ, ମୋ କଥାରେ ତୁ ରାଜି ନା ନା?
ମାରିଦବୁ ଶଳାକୁ।
ହଁ, ମୁଁ ତମ କଥାରେ ରାଜି। ହେ ଭଗବାନ, ମତେ ଏ କି ପରୀକ୍ଷାରେ ପକଉଛ? ନା କହିଲେ ମୋ ଶୁଭମର ଜୀବନ ଚାଲିଯିବ, ମୋ ଭାଇକୁ ଫାଶୀ ହେଇଯିବ, ଆଉ ମୁଁ ହଁ କହିଲେ ମୋ ବଡ଼ ଭାଇ ମୋ ଠାରୁ ଦୂରକୁ ଚାଲିଯିବ। ଏଭଳି ପରିସ୍ଥିତିରେ ମୁଁ କଣ କରିବି, କଣ କରିବି? ମୁଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ମୁଁ ତମ କଥାରେ ରାଜି।
ତାହେଲେ ଆଉ ଠିଆ ହେଲୁ କାହିଁ? ମତେ କୁଣ୍ଢେଇ ଧରି କହ, Bikram, I love you Bikram.
ମାନେ ମୁଁ
ଓ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ଲୁହାଠୁ ନରମ, ନିଆଁଠୁ ଗରମ। ଆରେ ମତେ କୁଣ୍ଢେଇ ଧରି କହ, Bikram, I love you Bikram.
ମୁଁ ତମକୁ I love କହିଲେ ତମେ ଛାଡ଼ିଦବ ନା?
ହଁ, ଛାଡ଼ିଦେବେ।
ସାଙ୍ଗେ ସାଙ୍ଗେ।
ଠିକ ଅଛି, ମୁଁ ତମକୁ I love you କହିବି।
ଏବେ ଗୋଟେ second ଖାଇଦେ।
କହ ତାହେଲେ।
I love you Bikram, I love you.
ଧରି ପକା ଭଣଜା, ଧରି ପକା।
ଆସ ଶୁଭମ, ତୋ ପ୍ରେମିକା ମୋ ବାହୁ ବନ୍ଧନରେ ଏବେ ମାନସିକା। ଚିନ୍ତା କର ଇନ୍ସପେକ୍ଟର। ମାମୁ ଆସ ମାମୁ।
ମାନସୀ, ଏଇ ଟିକେ ସମୟ ତମ ପାଖରୁ ଦୂରେଇ ଗଲି ବୋଲି ମୋ ଭଲ ପାଇବାକୁ ଧୋକା ଦେଇ ତମେ ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁ।
ନାଇଁ ମାନସୀ, ନାଇଁ, ତମେ ମିଛ କହୁଛ।
କାହିଁକି କହିବିନି? ମୁଁ ଗୋଟାଏ ନାରୀ। ନାରୀର ମନ ହଉଛି କାଗଜ ଡଙ୍ଗା, ପବନଟା ଯୁଆଡେ ହବ ସେ ସିଆଡ଼ିକି ବହିବ।
ନାଇଁ ମାନସୀ, ନାଇଁ, ତମେ ମିଛ କହୁଛ, ତମେ ଅଭିନୟ କରୁଛ। ଆରେ ତମେ ହଉଛ ପରା ମୋ ମାନସୀ।
ଆଖିରେ ସବୁ ଦେଖି ସାରିଲା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ଆରେ କେମିତି ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି ଯୋଉ ମାନସୀ ଦିନେ ବାଟ ଚାଲିଲେ ତା ପାଦର ପାଉଁଜି ଶବ୍ଦ ଶୁଭା। ଆରେ କେମିତି ବିଶ୍ୱାସ କରିବି ମୁଁ, କେମିତି ବିଶ୍ୱାସ କରିବି ଯୋଉ ମାନସୀ ଦିନେ କଥା କହିଲେ ତା ଓଠରୁ ଅମୃତ ଝରିବ, ଆରେ ସେ ଓଠରୁ ବିଷ ଝରିଲା କେମିତି? କେମିତି ବିଶ୍ୱାସ କରିବି ମୁଁ?
କାରଣ ଏଇଟା ହଉଛି କଳି ଯୁଗ। ଏଠି ନାରୀ ଗୋଟିଏ ପୁରୁଷରେ ସନ୍ତୁଷ୍ଟ ନୁହଁ, ତାକୁ ଅନେକ ପୁରୁଷ ଦରକାର। ଏ କଥାଟା।
କଣ ତମେ ଜାଣିନ?
ଜାଣିଛି ମାନସୀ, ହେଲେ ମୁଁ ତମକୁ ଠିକ ଚିହ୍ନିନି। ଆରେ, ଟିକେ ସମୟ ପୂର୍ବରୁ ତମେ କହୁଥିଲ ନା, ସୁଗମ ବିନା ମାନସୀ ଜୀବନର ମାନେ କିଛି ନାହିଁ। ହେଲେ କେମିତି ତମେ ଏ କଥା କହିପାରୁଛ?
ପରିସ୍ଥିତି ମଣିଷକୁ ସବୁ ବାଧ୍ୟ କରିଥାଏ ସୁଗମ।
ମାନସୀ,
ଶୁଣ ସୁଗମ, ତମେ ଏପର୍ଯ୍ୟନ୍ତ ଯୋଉଟା ଦେଖିଛ ସେଇଟା ସତ। ଶୁଣ ସୁଗମ, ଯଦି ତମେ ମତେ ସତରେ ଭଲ ପାଉଛ, ତମ ହୃଦୟ ଭିତରେ ମତେ ଟିକେ ଜାଗା ଦେଇଥାଅ, ତାହେଲେ ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ।
ଭୁଲି ପାରିବିନି ମାନସୀ।
ତମକୁ ଭୁଲିବାକୁ ହବ, ଭୁଲିବାକୁ ହବ ତମକୁ, ତମକୁ ମୋର। ତମେ ମତେ ଭୁଲିଯାଅ।
ଏ ସମୟ, ତମେ କୋଉଠି ଅଛ? ପୂର୍ବରେ, ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ଆରେ କାହିଁକି ମୋ ଭଲ ପାଇବାକୁ ମୋ ପାଖକୁ? ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ। ଆରେ କାହିଁକି ତମେ ଅଦିନ ଜଣକୁ ଡାକି ଆଣିଲ? ତମେ କୋଉଠି ସମୟ? ତମେ
ସମୟ ଯାହାର କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ, ଏଠି ସେଠି ସବୁଠି। କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? କହିପାରିବ ବନ୍ଧୁ, ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧରେ କ୍ଲବ ପାର୍ଟିରେ ମଦ ପିଇ ଅଏସ କରୁଥିବା ଜୀବନ? ଆରେ କହିପାରିବ ବନ୍ଧୁ, ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ପର ପୁରୁଷ ସହିତ ମିଶି ନିଜ ସ୍ୱାମୀ ପାଖରେ କରୁଥିବା ଲୁଚି ମିଛିକା ଅଭିନୟ? କହିପାରିବ ବନ୍ଧୁ, ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? କହିପାରିବ ବନ୍ଧୁ, ନାରୀ କି ସ୍ୱାଧୀନତା ଦେଇ ଉନ୍ନତଗାମୀ କରିଛି ନା ତାକୁ ବିପଥଗାମୀରେ ପକେଇଛି?
ହେଲେ ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଆମ ଘରକୁ ଆଣିଥିଲେ। ହେଲେ କାହିଁକି ହଠାତ୍ ଝଡ଼ ପବନଟା ମାଡ଼ି ଆସିଲା ଆଉ ମୋର ଅତୀତ ଭବିଷ୍ୟତ ସବୁ ମରିଚିକା ପାଲଟି ଗଲା, ମରିଚିକା ପାଲଟି ଗଲା।
ହେଲେ ତମେ କିଏ?
ଜିଅନ୍ତା ଶବ। ମରୁ ମରୁ ବଞ୍ଚିଥିବା ମୁଁ ଗୋଟାଏ ଅତୃପ୍ତ ଆତ୍ମା, ନିର୍ଦ୍ଦିଷ୍ଟ ସ୍ଥାନ ଖୋଜୁଥିବା ଗୋଟାଏ ଯାଯାବର, ଯାର ଘର ଦ୍ୱାର ଭାଙ୍ଗି ଯାଇଛି। ଏ ପବନ ସାଙ୍ଗକୁ ବର୍ଷାକୁ ତୁହା ତୁହା ହୋଇ ଯାର ଆଶା ଭରସାକୁ ବସେଇ ନେଇ।
ତମେ କାନ୍ଦୁଛ ବନ୍ଧୁ?
ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ। ଏଇଠି ସେମାନଙ୍କୁ ବାଧ୍ୟ କରାଯାଇଥାଏ, ଯୋଉଥିପାଇଁ ତାଙ୍କ ଆଖିରୁ ସବୁଦିନ ଲୁହ ଝରେଇଥାଏ। ଏଇ ଯେମିତି ମୋ ଆଖିରୁ ଲୁହ ଗୁଡାକ ଝରେ। କହିପାରିବ ବନ୍ଧୁ, ଏ ଲୁହ ପାଇଁ ଦାୟୀ କିଏ? କେବଳ ଏଇ କଳି ଯୁଗର ନାରୀ। ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ନିଆଁ ଲାଗିଯାଏ, ଆଉ ଇଚ୍ଛା ହୁଏ ଏମାନଙ୍କୁ ସବୁ ଧ୍ୱଂସ କରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ। ହେଲେ ହାତଟା ମୋର ଅଟକି ଯାଏ। କାହିଁକି ଜାଣିଛ ବନ୍ଧୁ? ଏ ଦେଶ ସ୍ୱାଧୀନତା ଦେଇ ନାରୀମାନଙ୍କୁ ସମ୍ମାନ ଦେଇଛି ନା ନାରୀମାନଙ୍କୁ ସମ୍ମାନ କର, ନାରୀମାନଙ୍କୁ ସୁରକ୍ଷା କର। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତମ ଆଇନ କାନୁନକୁ ସମ୍ମାନ ଦବାକୁ ଯାଇ ମୁଁ କହୁଛି, ଏ କଳି ଯୁଗ, ଏ ତୋତେ ମୋର ଦୁରୁ ଜୁହାର।
କଳି ଯୁଗ